ପାର୍ବଣ ଋତୁରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଏହି ଅବସରରେ 9 ଦିନ ଧରି ମା ପୂଜିତ ହେଉଛନ୍ତି ଏବଂ ଦର୍ଶକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସପ୍ତମୀରେ ମା ସୁନାବେଶ ହୋଇଥିବା ବେଳେ ଅଷ୍ଟମୀରେ ମହାଗୌରୀ ଏବଂ ନବମୀରେ ସିଦ୍ଧିଦାତ୍ରୀ ରୂପେ ପୂଜିତ ହେଉଛନ୍ତି। ଏ ନେଇ କ'ଣ ମାଆଙ୍କର କୃପା ରହିଛି, କରୁଣା ରହିଛି ଏବଂ ପୌରାଣିକ ତିଥି ରହିଛି, ସେ ନେଇ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଯେହେତୁ ନବରାତ୍ରି ପୂଜା ଚାଲିଛି, ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, କ'ଣ ମାଆଙ୍କର କୃପା କରୁଣା କ'ଣ ରହିଛି?
ଶରଣ୍ୟେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ଭବାନୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ନବରୂପ ପୂଜା ପାଏ। ଆଜି ହେଉଛି ମାଙ୍କର ସିଦ୍ଧିଦାତ୍ରୀ ରୂପ। ଏହି ରୂପେ ମା ଭକ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତି, ସିଦ୍ଧି କରନ୍ତି। ଆଜି ହେଉଛି ମାଙ୍କର ସିଦ୍ଧିଦାତ୍ରୀ ରୂପ।
ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁ 9 ଦିନ ଧରି ଯେଉଁ ପୂଜା ରହୁଛି, ପୂଜାର ରୀତିନିୟମ କ'ଣ ରହୁଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମା ଯେଉଁ ଦର୍ଶନ ଦେଉଛନ୍ତି, କ'ଣ ତାଙ୍କର ପ୍ରଭାବ ରହୁଛି, ସାର୍ କ'ଣ କହିବେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଅଭୟଦାୟିନୀ ଶରଣ ପ୍ରଦାତ୍ରୀ ମା ସିଦ୍ଧିଦାତ୍ରୀଙ୍କର ଚରଣାରବିନ୍ଦରେ ମୁଣ୍ଡକୁ ମୁଁ ନୁଆଇଁ ନିଶ୍ଚିତ ରୂପେ ଭିକ୍ଷା କରିବି ଏହି ଜଗତର ମଙ୍ଗଳ ନିମନ୍ତେ। ଏବଂ ଏହି ଗ୍ରାମରେ ଯେଉଁ ମା ନବଦିବସ ବ୍ୟାପୀ ଯେଉଁ ମାଙ୍କର ଏକ ଦିବ୍ୟ ସମାରୋହ ପୂଜିତ ହୋଇ ଆସିଅଛି ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା, ତାହା ଆଜି ହେଉଛି ମହାନବମୀ। ମାଙ୍କର ଯେଉଁ ଅଷ୍ଟରୂପ ରହିଛି, ସେଇ ସବୁ ନବରୂପ, ସେ ନବରୂପ ମଧ୍ୟରୁ ଆଜି ହେଉଛି ମହାନବମୀଙ୍କର ଅନ୍ତିମ ପର୍ଯ୍ୟାୟ, ଯାହାକି ସିଦ୍ଧିଦାତ୍ରୀ ରୂପରେ ମା ବିଦ୍ୟମାନ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନୋବାଞ୍ଛା ସିଦ୍ଧ କରିବା ନିମନ୍ତେ ଆଜି ମାଙ୍କର ଆଜି ରୂପ। ଏଣୁ ଅନେକ ପ୍ରାତଃକାଳ ଆମେ ଷଡ଼ଙ୍ଗ କର୍ମ ସମାପନ କରି ମା ଭଗବାନ ଆଶୁତୋଷ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆମେ ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା ଅର୍ଚ୍ଚନା କାର୍ଯ୍ୟ ସମାପନ କରିଛୁ। ଏବଂ ୟା ପରେ ପରେ କୁମାରୀ ନବକୁମାରୀଙ୍କର ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଯାହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ହଁ, ଯେଉଁମାନେ କି କୁମାରୀ ଅଷ୍ଟବର୍ଷାତ ପୂର୍ବମେବ, ଯେଉଁମାନେ କି ରଜସ୍ୱଳା ହେଇନଥିବେ ଯେଉଁ କୁମାରୀମାନେ, ତ ସେଇ କୁମାରୀମାନଙ୍କୁ ଆଜି ଅର୍ଚ୍ଚନା ରହିଛି, ଯାହାକୁ ଆମେ କୁମାରୀ ଅର୍ଚ୍ଚନ ବୋଲି କହୁଛୁ। ଏବଂ ତାପରେ ପରେ ଆମର ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି ମାଆଙ୍କର, ଯେମିତିକି ପ୍ରତିଦିନ ଯେମିତି ମାଆଙ୍କର ନିତ୍ୟ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଆଜି ମଧ୍ୟ ଆମେ ମହା ଆଳତୀ କାର୍ଯ୍ୟକ୍ରମ ରହିଛି। ଭକ୍ତମାନେ ଆପଣମାନେ ଦେଖୁଥିବେ, ପ୍ରାୟ 700 800ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମୁଛି ଏଠି। ବହୁତ ଖୁସି ଲାଗୁଛି ଆମକୁ ମଧ୍ୟ ପୂଜା କରିବା ପାଇଁ।
ପ୍ରତିକ୍ରିୟା ନେଇଥିଲୁ, ମାଆଙ୍କର ରୀତିନୀତି ଉପରେ ସୂଚନା ପ୍ରଦାନ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯେଉଁ ଆସିକା କାଳଷଣ୍ଡପୁର ଯେଉଁ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପର ଆୟୋଜକ ସହିତ ଆଲୋଚନା କରିବା, ସେ କିପରି ଆୟୋଜନ କରୁଛନ୍ତି ଏବଂ ମାଆଙ୍କ ପ୍ରତି ତାଙ୍କର କ'ଣ ଭକ୍ତି ଭାବ ରହିଛି ତାଙ୍କଠାରୁ ଜାଣିବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ପୂଜା ମଣ୍ଡପ ଆୟୋଜନ କରୁଛନ୍ତି, ଏ କ'ଣ ବ୍ୟବସ୍ଥା ରହିଛି ଏବଂ ଆପଣଙ୍କର ଭକ୍ତିମୟ ଉପରେ କ'ଣ କହିବେ, ମାଆଙ୍କ କୃପା କ'ଣ କହିବେ ଆଜ୍ଞା? ଯେହେତୁ କାଳଷଣ୍ଡପୁରରେ ଆପଣ ଯେଉଁ ପୂଜା ମଣ୍ଡପ ଆୟୋଜନ କରୁଛନ୍ତି, ଆପଣ ଜଣେ ମାଆଙ୍କର ଭକ୍ତ ହିସାବରେ କ'ଣ କହିବେ?
ନାଇଁ, ମାଆଙ୍କର ଯେତେବେଳେ ମୋର ଆଶା ଥିଲା କିଛି ବର୍ଷ ତଳେ ମୁଁ ମାଆଙ୍କୁ ପୂଜା କରିବା ପାଇଁ, ସେ ହିସାବରେ ମୁଁ ଗୋଟେ ପୂଜା ମଣ୍ଡପ ଏ ବର୍ଷ ମୁଁ ଆରମ୍ଭ କଲି, ନବରାତ୍ରି କଲି, 9 ଦିନ ପୂଜା କରୁଛି ମାଆଙ୍କର। ପୂଜା କରିବା ଯୋଗୁରୁ ଯେଉଁମାନେ ମୋତେ ପଣ୍ଡିତମାନେ କହନ୍ତି ଯେଉଁ ଯେଉଁ ପ୍ରକାର ଆୟୋଜନ କରିବା ପାଇଁ, ମୁଁ ସେ ପ୍ରକାର ଆୟୋଜନ କରୁଛି।
ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେହେତୁ ସେ ଜଣେ ମାଆଙ୍କର ଅତି ବଡ଼ ଭକ୍ତ ଅଛି ବୋଲି କହୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଯେହେତୁ ଆପଣ ମାଆଙ୍କର ଭକ୍ତ, ଏଇ ଯେଉଁ ପୂଜା ଆୟୋଜନ ହେଇଛି, କେତେ କଷ୍ଟ ଅନୁଭବ କରୁଛନ୍ତି, କେତେ ମାଆଙ୍କର ପାଇଁ ଦର୍ଶନ କରି ଶାନ୍ତି ଅନୁଭବ କରୁଛନ୍ତି?
ମା ପାଇଁ ତ କିଛି କଷ୍ଟ ଆମେ ଅନୁଭବ କରୁନୁ, ମା ଆମ ପାଇଁ କଷ୍ଟ ଅନୁଭବ କରୁଛନ୍ତି। ମାଆକୁ ଆମେ ଦେଖିଲା ପରେ ମୁଁ ମା ବିଷୟରେ କିଛି ମନେକରେ ଯେତେ କହିଲେ ବି ମନେକରେ କମ୍ ପଡ଼ିବ ମା ପାଇଁ। ମା ଗୋଟେ ପଦ, ଗୋଟେ ଜିନିଷ, ଗୋଟେ ଶବ୍ଦ, ଗୋଟେ ମା ଜିନିଷ କେତେ କହିଲେ ବି ମା ଆମ ପାଇଁ କେତେ ଜିନିଷ କରିଛନ୍ତି, ଆମେ ମା ପାଇଁ କିଛି କରିନାହାନ୍ତି। ସେଥିପାଇଁ ମାଆର ଯେତେ କହିଲେ ବି କମ୍ ପଡ଼ିବ। ଆଉ ମାଆର ଯେତିକି କଥା ମୁଁ କହିବାକୁ ଚାହୁଁଛି, ମୁଁ କହିପାରୁନି। ମୋର ମାନେ କ୍ରୋଧଟା ଏତେ ଏତେ କଷ୍ଟ ଯେ ମା ମନେକରେ ମୁଁ ସମର୍ପଣ କଲା ପରେ ମୁଁ କେମିତି ରହିବି ମୁଁ ଭାବୁଛି। ମୁଁ ଯେତେବେଳେ ପୂଜା ପାଠ କରିଛି, ମୁଁ ମାଆକୁ ଛାଡ଼ିକିରି କେମିତି ରହିବି ଭାବୁଛି।
ପ୍ରତିକ୍ରିୟା ନେଇଥିଲେ ଆସିକା କାଳଷଣ୍ଡପୁର ପୂଜା ମଣ୍ଡପର ଆୟୋଜକ ବି ପ୍ରତିକ୍ରିୟା ନେଲେ।
ପ୍ରତ୍ୟେକ ଦିନ ପୂଜା ରୀତିନୀତିର ପ୍ରତିକ୍ରିୟା ନେଲେ। ସମସ୍ତେ କେବଳ ଗୋଟିଏ କଥା ହିଁ କହିଲେ, ମା ହିଁ ସବୁକିଛି, ମା ହିଁ ଜଗତ ଜନନୀ। ଆସିକାରୁ ମନୋଜ କୁମାର ନାୟକ, ବଡ଼ ଖବର।